ତ welcome to Creative Insights. Previous କ୍ଲାସ୍ରେ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କିଛି ରୁଲ୍ ଡିସ୍କସନ୍ କରିଥିଲେ। ଏ କ୍ଲାସ୍ରେ ମଧ୍ୟ ଆମେ ଦେଖିବା rule number 4 and rule number 5 and rule number 6. ଏଇଟା six rule and you see rule number 5 and also rule number 4. Okay. ତ rule number 4 କ'ଣ ଦେଖିବା ଏବଂ ତା ଏକ୍ସାମ୍ପଲ ଦେଖିବା। A collective noun considered as a whole. ପ୍ରଥମେ ଆମେ ଜାଣିବା what is collective noun. Noun ର ପ୍ରକାର ଭେଦ ଯୋଉ ରହିଛି, ସେଥିରେ collective noun ରହିଛି। Collective noun କ'ଣ? ସାମଗ୍ରିକ ଅର୍ଥରେ କିଛି ଜିନିଷ, ସାମଗ୍ରୀର ସମୂହ ଅର୍ଥରେ, ସାମଗ୍ରିକ ଅର୍ଥରେ collective noun କୁ ୟୁଜ କରାଯାଏ। ଦେନ୍ ଏକ୍ସାମ୍ପଲ ଦେଖିବା, the committee was unanimous in its opinion. ତ ଆମେ ଜାଣିବା କି କମିଟି ଏଠି ହେଉଛି କଲେକ୍ଟିଭ ନାଉନ୍। କମିଟି କହିଲେ କଲେକ୍ଟିଭ ନାଉନ୍ କ'ଣ? ଗୋଟେ ଗ୍ରୁପକୁ ବୁଝାଉଥିବ। ଗ୍ରୁପ କେତେ ସବୁ ପର୍ସନ ଅଛନ୍ତି ସେଥିରେ? ୱାନ୍ ପର୍ସନ ତ ଆମେ କମିଟି ଗଠନ କରିପାରିବାନି, ଟୁ ପର୍ସନ ତ ହେଇପାରିବେ। ମୋର ଦ୍ୟାନ୍ ଟୁ ପର୍ସନ ରହିଲେ କମିଟି କ୍ରିଏଟ୍ ହେଇପାରିବ, ଗ୍ରୁପ କ୍ରିଏଟ୍ ହେଇପାରିବ, ଇନଷ୍ଟିଟ୍ୟୁସନ୍ସ କ୍ରିଏଟ୍ ହେଇପାରିବ। ଓକେ, ତ ଏଇଭଳି ଜିନିଷ ସବୁ କଲେକ୍ଟିଭ ନାଉନ୍ର ଏକ୍ସାମ୍ପଲ, ଯେଉଁଭଳି କମିଟି ଗଠନ ହୁଏ। The committee was unanimous in its opinion. ଏଠି କମିଟି ହେଉଛି ଗୋଟେ କଲେକ୍ଟିଭ ନାଉନ୍। ତ ଦେଖନ୍ତୁ, ଦ ଗଭର୍ଣ୍ଣମେଣ୍ଟ ହାଜ୍, ଦେଖନ୍ତୁ, ଏଠି ଆମେ ପଢିବା କ'ଣ ଜାଣିଲେ କି ଆମେ ଆମର ଯୋଉ କଲେକ୍ଟିଭ ନାଉନ୍ ରହିଲା, କଲେକ୍ଟିଭ ନାଉନ୍ ଯେତେବେଳେ ରହୁଥିବ ସେତେବେଳେ କ'ଣ ହବ ନା ଆମର ଯୋଉ ଭର୍ବଟା ରହୁଛି ସବଜେକ୍ଟ ସହିତ, ଯୋଉଟା କି ସିଙ୍ଗୁଲାର ରହିବ। ସିଙ୍ଗୁଲାର ଭର୍ବର ରୁଲ୍ ପଡୁଛି। ଆମେ କହିବା committee is created from two or more than people. ତ ଏତେ ସାରା ପିପଲକୁ ନେଇକି ଯଦି କମିଟି କ୍ରିଏଟ୍ ହେଉଛି, ଯଦି କଲେକ୍ଟିଭ ନାଉନ୍ ଏଠି ୟୁଜ୍ ହେଉଛି, ଏତେ ସାରା କଲେକ୍ଟିଭ ନାଉନ୍ ରହିଲେ ଭର୍ବ ସିଙ୍ଗୁଲାର ରହିବ। ଆମେ ଯଦି କହିବା ଲଜିକ୍, ଫର୍ମୁଲାର ଲଜିକ୍ ଦେଖାଯାଏନି, କିନ୍ତୁ ଯଦି ଆମେ ଲଜିକ୍କୁ ଆଣିବା କି କମିଟି ଅଛି, one or more than two or more than persons ଅଛନ୍ତି, ତ ଆମର କ'ଣ ହବ ନା ୱାଜ୍ଟା ହେଇଯିବ କି ଆଉ ୱେର୍ ହେଇଯିବ କି? ଯେହେତୁ ସିଙ୍ଗୁଲାର ନାହିଁ, ପ୍ଲୁରାଲ ଅଛି, ଆମେ କହିବା ନା କମିଟି ଯୋଉଠି କ୍ରିଏଟ୍ ହେଉଥିବ, କଲେକ୍ଟିଭ ନାଉନ୍ ଯୋଉଠି ରହୁଥିବ, ସେଠି ଭର୍ବ ସବୁବେଳେ ସିଙ୍ଗୁଲାର ରହିବ। ଦେନ୍ ଯାଇ ସବଜେକ୍ଟ ସହିତ ଭର୍ବର ଅଗ୍ରି ରହିବ, ଅଗ୍ରିମେଣ୍ଟଟାକୁ ଫୁଲଫିଲ୍ କରିପାରିବ। ଦେନ୍ ଦେଖନ୍ତୁ, it's opinion ଗଲା। ସେକେଣ୍ଡ ଦେଖିବା example, the government has made some major change in its foreign policy. Foreign ପଲିସିରେ କିଛି ଚେଞ୍ଜେସ୍ କରାହେଇଥିବ ଗଭର୍ଣ୍ଣମେଣ୍ଟ। ଏଇଟା କ'ଣ ଗୋଟେ ଲୋକକୁ ନେଇ ଗଭର୍ଣ୍ଣମେଣ୍ଟ କ୍ରିଏଟ୍ ହେଇପାରିବ? More than two or more person, ବିଭିନ୍ନ ବ୍ରାଞ୍ଚେସ୍ ଅଛି ଗଭର୍ଣ୍ଣମେଣ୍ଟର। ଆମେ କହିବା ଗଭର୍ଣ୍ଣମେଣ୍ଟ ତ ବହୁତ ଲୋକଙ୍କୁ ନେଇ ଗଠିତ, ତ ଗଭର୍ଣ୍ଣମେଣ୍ଟ ତ କେବେ ବି ସିଙ୍ଗୁଲାର ଯିବନି, ଗଭର୍ଣ୍ଣମେଣ୍ଟ ସବୁବେଳେ ପ୍ଲୁରାଲ ଯିବ। କିନ୍ତୁ ଏଇଟା ଭୁଲ ହେଇଯିବ। According to rule, collective noun ଯୋଉଠି ଥିବ, ଗଭର୍ଣ୍ଣମେଣ୍ଟ ବି ଗୋଟେ ଗ୍ରୁପକୁ ବୁଝାଉଛି, ସେଠି ମେଜର ଚେଞ୍ଜେସ୍ କରାହେଇଛି ତା ପଲିସି ଦେହରେ ଯଦି ଆମେ କହିବା, ତ ଯେହେତୁ ଏଇଟା କଲେକ୍ଟିଭ ନାଉନ୍ ହେଇଯିବ, ସିମ୍ପଲି ଭର୍ବ ରହିବ ଏଠି ସିଙ୍ଗୁଲାର। ଓକେ, ତାପରେ ଦେଖନ୍ତୁ ରୁଲ ନମ୍ବର 5। ରୁଲ ନମ୍ବର 5ରେ କ'ଣ ରହିଛି? More than one. Rule number 5ରେ ଦୁଇଟା ରୁଲ୍ ଅଛି। ଗୋଟେ ରହିଛି ମୋର ଦ୍ୟାନ୍ ୱାନ୍ ରହିଛି, ସିଙ୍ଗୁଲାର ନାଉନ୍ ରହିଛି। ଏଇ ଦୁଇଟା ଜିନିଷ ଯଦି ଥିବ, ତାହେଲେ ଯାଇକି ସିଙ୍ଗୁଲାର ଭର୍ବ ହବ। କେବଳ ମୋର ଦ୍ୟାନ୍ ୱାନ୍ ଥିଲେ ହବନି କି ସିଙ୍ଗୁଲାର ନାଉନ୍ ଥିଲେ ହବନି। ବୋଥ୍ ଯଦି ସେଣ୍ଟେନ୍ସ ରହୁଥିବେ, ମୋର ଦ୍ୟାନ୍ ୱାନ୍, ଏକରୁ ଅତ୍ୟଧିକ ଥିବ, ପ୍ଲସ୍ ସିଙ୍ଗୁଲାର ନାଉନ୍ ଥିବ, ତାହେଲେ ଯାଇକି ସିଙ୍ଗୁଲାର ଭର୍ବ ଏଠି ଆମର ଆସିଯିବ। ଦେଖନ୍ତୁ example, more than one person has been honored with Bharat Ratna. Bharat Ratna ତ ଜଣକୁ ବି ଦେଇହବ, ଜଣଙ୍କ ଠାରୁ ଅଧିକା ଲୋକଙ୍କୁ ବି ଦେଇହବ, ଦୁଇରୁ ତତୋଧିକ ଲୋକଙ୍କୁ ଦେଇହବ, ଇଣ୍ଡିଭିଜୁଆଲି ପାଇବେ, ବଟ୍ ଦେଇହବ। ମୋର ଦ୍ୟାନ୍ ୱାନ୍ ପର୍ସନ, ତ ସିଙ୍ଗୁଲାର ନାଉନ୍ ଏଠି ୟୁଜ୍ ହେଲା। ଫର୍ଷ୍ଟ ଦେଖ, ମୋର ଦ୍ୟାନ୍ ତ ଏଠି ୟୁଜ୍ ହେଇଛି, ମୋର ଦ୍ୟାନ୍ ୱାନ୍ ତ ୟୁଜ୍ ହିଁ ହେଇଛି, ଆମେ ଜାଣୁଛେ। ଆଚ୍ଛା, ସିଙ୍ଗୁଲାର ନାଉନ୍ କ'ଣ? ଗୋଟେ ପର୍ସନ ବିଷୟରେ ଲେଖା ମାନେ ଗୋଟିଏ ସିଙ୍ଗୁଲାର ନାଉନ୍ ଏଠି ରହିଲା। ତ ଇଏ ଏଠି ଆସିଗଲା ମୋର ଦ୍ୟାନ୍ ୱାନ୍ ପ୍ଲସ୍ ଆସିଗଲା ସିଙ୍ଗୁଲାର ନାଉନ୍, ପର୍ସନ ଆସିଗଲା। ତ ଏଇ ଯୋଉ ଦୁଇଟା ଜିନିଷ ଯେହେତୁ ଏଠି ରହିଲା, ତେଣୁ କ'ଣ ହେଲା ନା ଜିନିଷଟା ଆମର ହାଜ୍ ବିନ୍ ହେଇଗଲା, ମାନେ ସିଙ୍ଗୁଲାର ଆସିଗଲା ଏଠି ଆମର ଭର୍ବ ପାର୍ଟ। ବୁଝିପାରିଲେ? ତ ମୋର ଦେନ୍ ୱାନ୍ ପ୍ଲସ୍ ଯେତେବେଳେ ଗୋଟେ ସିଙ୍ଗୁଲାର ନାଉନ୍ ରହିବ, ଏଇଟା ଗୋଟେ ନାଉନ୍ଟା ସିଙ୍ଗୁଲାର ଅଛି ନା, ତ ସେତେବେଳେ ବି ଭର୍ବ ଆମର କ'ଣ ହବ ଏଗ୍ରିମେଣ୍ଟ ପାଇଁ? ହାଜ୍ ବିନ୍। ଆମେ କହିବା କି ହାଜ୍ ବିନ୍ ତ ସିଙ୍ଗୁଲାର ହେଲା ନା, ତ ଏଇଟା ହେଉଛି according to rule, more than one plus person ରହିଲେ ଆମର ଆସିଯିବ କ'ଣ? ଭର୍ବଟା ସିଙ୍ଗୁଲାରକୁ ଆସିବ। ଓକେ, ତାପରେ ଦେଖିବା ଆମର example 2. More than one flower was faded. ଗୋଟିଏରୁ ଅଧିକ, ଏକରୁ ତତୋଧିକ ଫ୍ଲାୱାର ଗୁଡ଼ିକ ଫେଡେଡ୍ ହେଇଯାଇଛି। ବର୍ତ୍ତମାନ ଆମେ କହିବା କି ଫ୍ଲାୱାର୍ସ ଅଛି, ମୋର୍ ଦ୍ୟାନ୍ ୱାନ୍ ଅଛି, ଗୋଟିଏରୁ ଅଧିକ ଫ୍ଲାୱାର ବିଷୟରେ ଲେଖା ହେଇଛି, ଆମେ କହିବା ଏଇଟା ପ୍ଲୁରାଲ ହେବ। ବଟ୍ ଏଇଟା ଭୁଲ ହେଇଯିବ। ରିଜନ୍ ହେଉଛି ମୋର୍ ଦ୍ୟାନ୍ ୟୁଜ୍ ହେଇକି ଗୋଟେ ସିଙ୍ଗୁଲାର ନାଉନ୍ ଥିଲେ ଆମର ସବୁବେଳେ ଭର୍ବଟା ରହିବ ସିଙ୍ଗୁଲାର। ଓକେ, ଆଶା କରୁଛି ଆପଣ ବୁଝିପାରୁଥିବେ। ରୁଲ୍ 6, ରୁଲ୍ 6 ଦେଖ। In mathematical expression is used in generally verb. Mathematical ଯୋଉ ଏକ୍ସପ୍ରେସନ୍ସ ରହିଛି, ସେଇଠି କ'ଣ ହୁଏ କହିଲେ ଆମେ କ'ଣ ବୁଝୁଛେ? ମ୍ୟାଥମେଟିକାଲ ଏକ୍ସପ୍ରେସନ୍ସ କହିଲେ ଆଡିଂ କହିବା, ସବଷ୍ଟ୍ରାକ୍ଟିଂ କହିବା, ତାପରେ କହିବା ଡିଭାଇଡେସନ୍ କହିବା, ଓକେ, ମଲ୍ଟିପ୍ଲାଏ କହିବା। ତ 2 plus 2 is equal to 4. ତ ଦେଖନ୍ତୁ, ରୁଲ୍ ନମ୍ବର 6 କହୁଛି ମ୍ୟାଥମେଟିକାଲ ଆମର ଯଦି ଏକ୍ସପ୍ରେସନ୍ ରହୁଥିବ ସେଣ୍ଟେନ୍ସରେ, ମନେ ରଖନ୍ତୁ ଏଗୁଡ଼ିକ। ଆପଣମାନେ ମନେ ରଖିଦେଲେ କ୍ୱେଶ୍ଚନ୍ ଦେଖିଲେ ବୁଝିଯିବେ କୋଉ ଫର୍ମୁଲା ପଡ଼ୁଛି, ସଠିକ୍ ଆନ୍ସର କରିଦେଇପାରିବେ। ମ୍ୟାଥମେଟିକାଲ ଫର୍ମୁଲା ଏଠି ଲାଗିଲା ଯେତେବେଳେ, ମ୍ୟାଥମେଟିକାଲ କେଉଁ ବି ସିମ୍ପଲ ହଉ, 2 ପ୍ଲସ୍ 2 ହଉ, 2 2 ଯା 2 ହଉ, 2 2 ଯା 1 ହଉ, 2 ଡିଭାଇଡେଡ୍ ବାଇ 2 ହଉ, 2 ମାଇନସ୍ 2 ହଉ, is 4 ହବ, is 2 ହବ, is 1 ହବ, is 4 ହବ। ତ ଏଠି ୟୁଜ୍ କାହିଁକି, ଇଜ୍ କାହିଁକି ଲାଗିବ? ଆମେ କହିବା ନ୍ୟୁମେରିକ୍ ତ ଅଛି, ନ୍ୟୁମେରିକ୍ ତ ମୋର୍ ଦେନ୍ ୱାନ୍ ଅଛି। ନ୍ୟୁମେରିକ୍ ଯଦି ମୋର୍ ଦେନ୍ ୱାନ୍, ଆମେ ତା ପ୍ଲୁରାଲ୍ ଲଗେଇଦେବା ନା। କିନ୍ତୁ ଏଇଟା according to rule number 6, 2 plus 2 is 4 ହବ, because mathematical ଏକ୍ସପ୍ରେସନର ଏଠି ୟୁଜ୍ କରାହେଇଛି। ଆଣ୍ଡ ଯୋଉଠି ମ୍ୟାଥମେଟିକାଲ ଏକ୍ସପ୍ରେସନର ୟୁଜ୍ କରାଯାଏ, ସେଠି କ'ଣ ହୁଏ ନା ଭର୍ବଟା କ'ଣ ହୁଏ? ସିଙ୍ଗୁଲାର ହେଇଯାଏ। Okay, that's all for today's class.